ହଠାତ୍ କିନା ସାଙ୍ଗମାନେ 2 ମିନିଟ୍ ଭିତରେ ପବନ ଫବନ କୁଆଡ଼ୁ ଆଇଲାଣି ପୁରା ଜୋରରେ, କେଡ଼େ ଜୋରେ। ଓ ମାଇ ଗଡ୍ ସାଙ୍ଗମାନେ, କ'ଣ କରିବୁ ଆମେ କିଛି ଭାବୁଛୁ। ଏ ଭାଇ, ଏଟାର ଦେଇଦେ, ଦେଇଦେ, ଦେଇଦେ ରିଙ୍କୁ, ରିଙ୍କୁ ଏଟା ଦେଇଦେ, ତା ଇଏଟା ଦେଇଦେ ତାର। ସେ ଏଇଠି, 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 ସେପଟୁ, ସେପଟୁ ଦିଟା ଦିଟାକ ଦେଇଦେ। ଆଉ ଏଇଟା ବି ଦେଇଦେ, ଏଇଟା ବି ଦେଇ ଦେଇଥା। ଆମର ପୁରା ରୋଷେଇ କଥା ପୁରା କ୍ୟାନସଲ୍। ଆଉ ବର୍ଷା ପୁରା ଜୋରରେ ହେଉଛି ସାଙ୍ଗମାନେ। ଏଇଟା କ'ଣ ଛିଞ୍ଚଡ଼ା ଭଳିଆ ପଡ଼ୁଛି ବେ? ପାଣିଟା ଭିତରକୁ ଆଉଛି ନା କ'ଣ? ଜୋରେ ବର୍ଷା ହେଉଛି, ମୁଁ ଏକ୍ସପେକ୍ଟ ବି କରିନଥିଲି ଏମିତି ହେବ ବୋଲି। ଆଉ ଟୋଟାଲ୍ ପୁରା ଆପଣମାନଙ୍କୁ ଚୁଲି ବୁଲି ଦେଖାଉଛି। ରୋଷେଇ ତ ଆଉ ଅସମ୍ଭବ, ଇମ୍ପସିବଲ୍, କାରଣ ପାଣି ଫାଣି ପୁରା ପଶିଗଲା, ଜାଳ ପୁରା ନଷ୍ଟ। ସେମିତି ଗାଡ଼ି ରଖିବ। ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ସୋ ବର୍ତ୍ତମାନ ମୁଁ ଅଛି ଆମର ଘର ପଛପଟେ, ଘର ପଛ ମାନେ ଘରକୁ ଲାଗିକି ଜଙ୍ଗଲ ଅଛି। ତ ମୁଁ ଆଜି ମାନେ ଆସିଛି ଏଇ ଜଙ୍ଗଲରେ କ୍ୟାମ୍ପିଂ କରିବା ପାଇଁ। ଆମେ ପୁରା ଡିପ୍ ଫରେଷ୍ଟ ଭିତରୁ, ମାନେ ପୁରା ଭିତରକୁ ଯାଉଛୁ ଜଙ୍ଗଲର, ଆଉ ଆପଣମାନଙ୍କୁ ଦେଖେଇବୁ ଜଙ୍ଗଲଟା, ଆମ ବାରି ପଛପଟେ କେତେ ଭୟାନକ ଜଙ୍ଗଲ ଅଛି। ଆଉ ମୋ ସହିତ ମୋର ଗୋଟେ ସାନ ଭାଇଟା ଆସିଛି। ସେ ବହୁତ ରିକ୍ୱେଷ୍ଟ କରୁଥିଲା ଯେ ମୁଁ ଗୋଟେ ମାନେ ତମ ସହିତ ଗୋଟେ କ୍ୟାମ୍ପିଂ ଭିଡ଼ିଓ ଗୋଟେ କରିବି ବୋଲି। ତ ଆଜି ତାକୁ ମୁଁ ସାଥିରେ ନେଇକି ଆସିଛି। ସେ ଟିକେ ବହୁତ ବାଟକୁ ଆଗକୁ ପଳେଇଲାଣି, ଯାଉଛି ଧୀରେ ଧୀରେ ଏଇ ସେପଟକୁ। ସୋ ଆମର ଅଛି ଆଜି ବହୁତ ସାରା ପ୍ଲାନିଂ ଅଛି। ତ ଆଗୁଆ ଯେଉଁ ଜାଗାରେ ଆମେ କ୍ୟାମ୍ପିଂଟା କରିବୁ, ତ ସେ ଜାଗାରେ ଫାଷ୍ଟ ଯାଇ ପହଞ୍ଚିଯିବା। ତାପରେ କ'ଣ କ'ଣ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ଆସି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଫାଇନାଲ୍ ଆମେ ଆସି ରୋଷେଇଟା, ଯେଉଁ ଜାଗାରେ ଆମେ କ୍ୟାମ୍ପିଂ କରିବୁ। ଆଉ ଏ ଜାଗାରେ ସବୁ ସାମାନ ଫାମାନ ସବୁ ରଖିଦେଇଛୁ। ଆଉ ଜଲ୍ଦି ଜଲ୍ଦି ଆମେ ଟେଣ୍ଟଟା ମାରିବୁ, କାହିଁକିନା ମୋତେ ୱେଦରଟା ଯେମିତି ଦେଖାହେଉଛି, ଆପଣଙ୍କୁ ଦେଖାହେଉଥିବ ତ ପୁରା ମେଘ ଘୋଡ଼େଇକି ଆଇଲାଣି, ଆଉ ତା ସହିତ ପବନଟା ହେଇଯାଉଛି। ମେଘ ଘୋଡ଼େଇଲେ, ମାନେ ମେଘ ପକେଇଲେ ଏତେ ରିସ୍କ ନୁହଁ, କିନ୍ତୁ ଯଦି ପବନ ଆସିଯିବ କିଛି କରିପାରିବୁନୁ। ତ ଦେଖାଯାଉ, ଆଗୁଆ ବନେଇ ଦେବୁ, ପ୍ଲେସ୍ଟା ଦେଖାଉଛି। ସୋ ଆମର ସାମାନଟା ସେଠି ଆମେ ସବୁ ଅଛି। ଏଇ ଜାଗାରେ ଆମେ ଟିକେ ସଫା ଜାଗାଟା ଅଛି ନା ଏଇ ଜାଗାଟା, ତ ଏଇ ଜାଗାରେ କ୍ୟାମ୍ପିଂଟା କରିବୁ। ଆଉ ଜଙ୍ଗଲଟା ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ଯୁଆଡ଼େ ଦେଖିବ ପୁରା ଫୁଲ୍ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ଆଜି ଆମର କ୍ୟାମ୍ପିଂ ହେବ, ରୋଷେଇ ଫୋଷେଇ ହେବ, ବହୁତ କିଛି ହେବାର ଅଛି ଏଠି।
ବର୍ତ୍ତମାନ ଆମର କ୍ୟାମ୍ପିଂ ପୁରା ଟୋଟାଲ୍ ପୁରା ଲାଗିଯାଇଛି, କ୍ୟାମ୍ପିଂ କରିଦେଇଛୁ। ଆଉ ଚିକେନ୍ ଫିକେନ୍ ଆଣିଛୁ, ତାକୁ ସବୁ ଟିକେ ମାନେ ଜରିରୁ ଖୋଲିକି ତାକୁ କ'ଣ କରିବୁ ନା ଏବେ ଟିକେ ଲୁଣ ହଳଦୀ ଏଇଟା ସବୁ ଗୋଳା ଗୋଳି କରି ରଖିବୁ। ତା ବାଦ ଚୁଲିଟା କେଉଁଠି ଗୋଟେ ଦେଖିବୁ, ଗୋଟେ ବାଗରେ ଦେଖିକି କରିବୁ। ଏଇପଟ ସାଇଡ଼୍ରେ ଚୁଲିଟା କରିବୁ। ଆଉ ଟିକେ ମାନେ ୱେଦରଟା ଟିକେ ଟିକେ ଏଥର କ୍ଲାଉଡ଼ ଘୋଡ଼େଇଲାଣି ଚାରିପଟ, ପୁରା ବର୍ଷା ହେବ ବୋଲି। ଏବେ ଟୋଟାଲ୍ ପବନ ପଡ଼ିଛି, ମାନେ କିଛି ନା କିଛି ଜୋରରେ ପବନ ଆସିବ। ତ ସେଥିପାଇଁ ଆମେ ଟିକେ ମାନେ ଟେଣ୍ଟକୁ ଟିକେ ନାକୁ ମାନେ ଷ୍ଟ୍ରଙ୍ଗ କରିବୁ, ନହେଲେ ପବନ ହେଲେ ଇଏ ଆ କଥା ନୁହଁ। ସୋ ଫାଇନାଲି ସାଙ୍ଗମାନେ, ଆମେ ଚୁଲିଟା ବନେଇ ଦେଇଛୁ, କାରଣ ବର୍ଷା ମେଘ ଯେହେତୁ ଜଲ୍ଦି ହେବ, ଟିକେ ରୋଷେଇ ଫୋଷେଇ ବନେଇଦେବା ଆଉ ତାପରେ ରେଷ୍ଟ ନେବା। ତାପରେ ସେଇଠୁ ଆଉ ଯାହା ମାନେ ଟିକେ ଜଙ୍ଗଲ ବୁଲିବା, ଏକ୍ସଟ୍ରା କିଛି କାମ କରିବା। ସୋ ଫାଷ୍ଟ ହେଲା ଆମର ଚୁଲିଟା ଜଳା। ମାନେ ଗରମ ଗୋଟେ ଅଲଗା ପ୍ରକାର ସାଙ୍ଗମାନେ, ମାନେ ଯେହେତୁ ମେଘଟା ଘୋଡ଼େଇଛି, ଗରମ ପୁରା ଏକ୍ସଟ୍ରିମ୍ ହେଉଛି। କେତେ ମିନିଟ୍ର ଗୋଟେ ଭିଡ଼ିଓ ହେଇଗଲା ଏଇଟା?
କେତେ ଜୋରେ ବର୍ଷା ହେଲାଣି।
ସେଇଥିପାଇଁ କହୁଛି ଏଇଟା ବାନ୍ଧିଦେବା। ସୋ ସାଙ୍ଗମାନେ ଦେଖିଥିବେ, ମାନେ ପୁରା ମେଘଟା ପୁରା ଅଲଗା ପ୍ରକାର ହେଲାଣି। ଆଉ ଆମର ଏବେ ଟୋଟାଲ୍ ଚୁଲି ଲାଗିଲା। ମୋତେ ପୁରା ଡର ଲାଗିଲାଣି ଯେ କ'ଣ ହେବ। ପୁରା ଦେହରେ ପବନ ଫବନ ପୁରା ଟୋଟାଲ୍ ପୁରା ଚାରିଆଡ଼ୁ ଆସିଲାଣି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତ ରୋଷେଇ ପାଇଁ ସବୁ ମାନେ ପିଆଜ ଫିଆଜ ଏଗୁଡ଼ା ସବୁ କଟାକଟି ହେଉଛି। ଆଉ ସବୁଠୁ ମାନେ ଇଏ କଥା ହେଲା ଯେ ଆମେ ଭାବିଥିଲୁ ଖାଇବା ରୋଷେଇର ମାନେ ଟୋଟାଲ୍ ସରିଲା ପରେ ବର୍ଷା ଆସିବ, କିନ୍ତୁ ବର୍ଷା ମାନେ ଆପଣ ଜାଣିଲେ ଇଏ ଆଶ୍ଚର୍ଯ୍ୟ ହେବେ ଯେ ବର୍ଷା ଅଲରେଡ଼ି ପଡ଼ିଲାଣି। ଆଉ ଆମର ରୋଷେଇର କିଛି ବି ମାନେ ଷ୍ଟାର୍ଟ ହିଁ ହେବ ନାହିଁ, କାରଣ ସେଠି ଚୁଲିଟା ବସେଇଛୁ ଆଉ ମାଟି ହାଣ୍ଡି ଏଇଥିରେ ଆମର ଆଜି ମାଟି ହାଣ୍ଡି ଚିକେନର ହେବ ଆଜି। ଦେଖାଯାଉ ତା ଟେଷ୍ଟଟା କେମିତି କ'ଣ ରହୁଛି। ଆଉ ଆମର ଏପଟେ ରସୁଣ ଫସୁଣ ଏଗୁଡ଼ା ସବୁ ଛଡ଼େଇ ଛଡ଼େଇ ହେଉଛି। ଆଉ ଟୋଟାଲ୍ ବର୍ଷାରେ ଭିଜିଯିବ ବୋଲି ଆମେ ଟେଣ୍ଟ ଭିତରେ ସବୁ କ୍ୟାମେରା ଆଉ ତା ସହିତ ଆମର ଖାଇବା ସାମାନ ଗୁଡ଼ା ଭିତରେ ରଖିଦେଇଛୁ। ଆଉ ଜଙ୍ଗଲଟା ସାଙ୍ଗମାନେ ଦେଖନ୍ତୁ, ପୁରା ଟୋଟାଲ୍ ଅନ୍ଧାର ହେଇଗଲାଣି।
ପୁରା ମେଘ ପୁରା ଅଲଗା ପ୍ରକାର, ମାନେ ସାଙ୍ଗମାନେ ପୁରା ଘୋଡ଼େଇ ସାରିଲାଣି। ଓ ଭାଇ, ପବନଟା ବାହାରି ପଡ଼ିଲା ସାଙ୍ଗମାନେ। ସେ ହଠାତ୍ କିନା ସାଙ୍ଗମାନେ 2 ମିନିଟ୍ ଭିତରେ ପବନ ଫବନ କୁଆଡ଼ୁ ଆଇଲାଣି ପୁରା ଜୋରରେ, କେଡ଼େ ଜୋରେ। ଓ ମାଇ ଗଡ୍! ଏ ଭାଇ, ଏଟାର ଦେଇଦେ, ଦେଇଦେ, ଦେଇଦେ। ରିଙ୍କୁ, ରିଙ୍କୁ, ଏଟା ଦେଇଦେ, ତା ଇଏଟା ଦେଇଦେ ତାର। ସେ ଏଇଠି, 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 ସେପଟୁ, ସେପଟୁ ଦିଟା ଦିଟାକ ଦେଇଦେ। ଆଉ ଏଇଟା ଏ ଜୋରେ ହେଲା ତ। ହଁ, ତାକୁ ଦେଖା, ତାକୁ ଦେଖା, ତାକୁ ଦେଖା। ବର୍ଷାରେ ତାଙ୍କୁ କିଛି ଟେନସନ୍ ନା କିଛି ଅସୁବିଧା ନାହିଁ। ପବନ ନହେଲେ ଚଳିବ ନା ରେ?
ହୁଁ।
ବର୍ତ୍ତମାନ ଆମେ ସାମାନ ବି କିଛି ଆଣିନେ ଏତେ। ଏ ମାଗେ ଫାଟିବନି କିରେ ଇଏ? ଆଉ ବର୍ଷା ଅଲଗା ପ୍ରକାର ହେଇଗଲା।
ଜୋରେ ହେଲା ବର୍ଷା।
ମାନେ ପୁରା ଆମ କ୍ୟାମ୍ପିଂ ଭିତରେ ଅଛୁ, କିନ୍ତୁ ଏ ଭିତରେ ବର୍ଷା ଟିକେ ଟିକେ ପଡ଼ୁଛି, କାରଣ ବର୍ଷାଟା ଜୋରରେ ଯେହେତୁ ହେଉଛି, ଛିଟାଟା ପାଣି ମାନେ ଭିତରେ ବି ହେଇଗଲାଣି। ତ ଯେମିତି ବର୍ଷା ଛାଡ଼ିବ ଆମେ ଘରକୁ ଯିବୁ। ଆଉ ଆପଣମାନେ ଦେଖିପାରୁଥିବେ ଯେ କେଡ଼େ ଜୋରେ ବର୍ଷା, ମାନେ ବର୍ଷା ବର୍ତ୍ତମାନ ହେଉଛି। ତ ଆମର ସେଠି ରହିଲା ଚିକେନ୍ ରହିଲା, ଟୋଟାଲ୍ ତାକୁ ରଖିଦେଇଥିଲୁ ସେପଟେ। ଆଉ ପାଣି ଦେଖନ୍ତୁ ସାଙ୍ଗମାନେ, ଭିତରେ ବି ପାଣି ପଶିଗଲାଣି। ଏଇପଟେ ଏଇ ଯେଉଁ ରହୁଛି ଏଇ ସେକ୍ସନଟା ତାର ଏଇଠୁ ହିଁ ପାଣି ମାନେ ରଖୁନି। ଜୋରରେ ବର୍ଷା ଯେହେତୁ ହେଉଛି, ଏଇଠୁ ହିଁ ପାଣିଟା ପଶିଯାଉଛି ଭିତରେ। ତ ଆକୁ ଆମେ ଏବେ ପ୍ୟାକ୍ କରିଦେବୁ। ଆଉ ଏଠି ତ କିଛି ରହିପାରିବନି, ଏଠୁ ଆମେ ଧରିକି ଯିବୁ। ଆଉ ବର୍ଷାଟା ସେମିତି ପୁରା ଜୋରରେ ହେଉଛି ବାହାର ପଟେ ସାଙ୍ଗମାନେ। ଆମର ପୁରା ରୋଷେଇ କଥା ପୁରା କ୍ୟାନସଲ୍। ଆଉ ବର୍ଷା ପୁରା ଜୋରରେ ହେଉଛି ସାଙ୍ଗମାନେ। ଏଇଟା କ'ଣ ଛିଞ୍ଚଡ଼ା ଭଳିଆ ପଡ଼ୁଛି ବେ? ପାଣିଟା ଭିତରକୁ ଆଉଛି ନା କ'ଣ? ତ ଆମର କ୍ୟାମ୍ପ ଭିତରେ ବି ବର୍ଷା ପଡ଼ୁଛି ସାଙ୍ଗମାନେ। ତ ଦେଖିପାରୁଥିବେ, ପୁରା ଛିଞ୍ଚଡ଼ା ଭଳିଆ ଟିକେ ଟିକେ ହେଇ ପଡ଼ୁଛି।
ସପୋର୍ଟ ଦିଆହେଇନି, ସପୋର୍ଟରୁ ପାଣି ବାହାରୁଛି।
ହଁ, ଭିଡ଼ି ଯାଉଛି। ତୁ ପୁରା ଦାଢ଼ରେ ବ, ନହେଲେ ସାଙ୍ଗମାନେ, ବର୍ଷା ତ ହେଉଥିଲା, କିଛି ଏବେ ଅସୁବିଧା ନାହିଁ। ତା ସହିତ ପବନ ବି ସାଙ୍ଗମାନେ ବାହାରି ପଡ଼ିଲାଣି ଅଲଗା ପ୍ରକାର, ପୁରା ଜୋର ରହୁଛି। ଆଉ ଆମର ପୁରା ଟୋଟାଲ୍ ରୋଷେଇ ପାଇଁ ପୁରା ଏ ଟୁ ଜେଡ଼୍ ସବୁ ସରିଯାଇଥିଲା। ବାସ୍ ଖାଲି ରୋଷେଇ ବସିଥାନ୍ତା, ଚୁଲି ଲଗେଇଦେଲୁ। ଆଉ ଚିକେନଟା ଏପଟେ ଥୋଇଛୁ ଏଇଠି। ଆଉ ଯେହେତୁ ବର୍ଷା ପୁରା ଜୋରରେ ହେଉଛି, ସାଉଣ୍ଡଟା ଶୁଭୁଥିବ ବାହାର ପଟୁ। ଆମେ ପୁରା ଭିତରେ ପଟେ ବସିଛୁ, ସାନ ଭାଇଟାର ମୋର ବସିଛୁ। ଆଉ ଆମ ପାଖରେ କିଛି ଉପାୟ ହିଁ ନାହିଁ। ଭାବୁଥିଲୁ ଯେ ବାହାର ପଟେ ମାନେ ଗୋଟେ ଟେଣ୍ଟ ଭଳିଆ ମାରିବୁ ବୋଲି, ଯେମିତି ରୋଷେଇରେ କିଛି ଅସୁବିଧା ହେବନି। କିନ୍ତୁ ତା ପୂର୍ବରୁ, ମାନେ କିଛି ଭାବିବା ପୂର୍ବରୁ ବର୍ଷା ହିଁ ଆସିଲା ଭାରି। ତ କ'ଣ କରିବୁ ଭାଇ, ଆକୁ ସବୁ ନେଇକି ଘରକୁ ଯିବୁ। ଘରଟି ଯାହା ହେବ, ଖାଲି ବର୍ଷା ଛାଡ଼ିଲା ମାନେ ଯିବୁ। ଆଉ ତ ମାନେ ରୋଷେଇର ଚୁଲି ଏଠି ବି ଜଳିପାରିବନି। ଚୁଲି କଥା ମିଛ ହେଇଗଲା ଆମର, ଗଲା।
ମାନେ ପୁରା ବର୍ଷା ପୁରା ଅଲଗା ପ୍ରକାର ପୁରା ଜୋରରେ ହେଉଛି। ଆଉ ମୁଁ ବର୍ତ୍ତମାନ ପୁରା ଯେଉଁଟାକି କ୍ୟାମ୍ପର ବାହାରେ ଠିଆ ହେଇଛି। ଆଉ ଏଡ଼େ ଜୋରରେ ବର୍ଷା ହେଉଛି, ମୁଁ ଏକ୍ସପେକ୍ଟ ବି କରିନଥିଲି ଏମିତି ହେବ ବୋଲି। ଆଉ ଟୋଟାଲ୍ ପୁରା ଆପଣମାନଙ୍କୁ ଚୁଲି ବୁଲି ଦେଖାଉଛି। ରୋଷେଇ ତ ଆଉ ଅସମ୍ଭବ, ଇମ୍ପସିବଲ୍, କାରଣ ପାଣି ଫାଣି ପୁରା ପଶିଗଲା, ଜାଳ ପୁରା ନଷ୍ଟ। ଏବେ ସାନ ଭାଇଟା ବି ବହୁତ ଭୟ କରିଗଲାଣି ଯେ ଏତେ ବର୍ଷା ବର୍ଷାରେ ମାନେ ମୁଁ ବି ମାନେ ପାଗଟା ଜାଣିଥିଲି ଏମିତି, ମାନେ ୱେଦରଟା ଜାଣିଥିଲି ଏମିତି ଖରାପ ହେବ, ଫିର୍ ବି ଆମେ ଆସିଲୁ ଭାରି। ଆଉ ସାଥି ସାଥି ବର୍ଷା ଛାଡ଼ିଲା ମାନେ ଆମେ ଦୁଇ ଜଣ ଯାକ ବାହାରି ପଳେଇବୁ। ଆଉ ମାନେ ପୁରା ଭାରି ଜୋରରେ ବର୍ଷା ଏଇନା ସାଙ୍ଗମାନେ ହେଉଛି ଜୋରରେ। ଓ ମାଇ ଗଡ୍! ତ ପୁରା ମାନେ ଅଲଗା ପ୍ରକାର ସିନ୍ ହେଇଗଲା ସାଙ୍ଗମାନେ। ଏତେ ଜଙ୍ଗଲ ଭିତରେ ଆମେ ଚାହିଁଲେ ବି ଏଇନା ଯାଇପାରିବୁନୁ, ଯାହାହେଲେ ଟିକେ ଟାଇମ୍ ଲାଗିବ, କାରଣ କ୍ୟାମ୍ପ ସାଇଟ୍ ଭାଙ୍ଗିବୁ, ତାପରେ ବର୍ଷା ଛାଡ଼ିଲେ ତ ଯିବୁ। ତ ଦେଖାଯାଉ କ'ଣ ହେଉଛି। ଆଉ ଇଏ ଆମର କ୍ୟାମ୍ପ ରହିଲା ସାଙ୍ଗମାନେ, ଦେଖୁଥିବେ ବର୍ଷା ପୁରା ଗୋଟେ ଅଲଗା ପ୍ରକାର ହେଉଛି। ଆଉ ଏହା ଆମର ମାଟି ହାଣ୍ଡି ରହିଲା, ଚୁଲି ବି ଏପଟେ ରହିଲା, ପୁରା ଜାଳ ଫାଳ ଓଦା। ଆଉ ବର୍ଷା ଦେଖନ୍ତୁ ସାଙ୍ଗମାନେ, ପୁରା ଟୋଟାଲ ଚାରିପାଖରେ ପୁରା ଜୋରରେ ପୁରା ସାଂଘାତିକ ବର୍ଷା ହେଉଛି, ଅଲଗା ପ୍ରକାର ବର୍ଷା ହେଉଛି ସାଙ୍ଗମାନେ। ପୁରା। ସୋ ଆମେ ଏବେ ଜଙ୍ଗଲ ଭିତରୁ ବାହାରୁଛୁ। ବିଜୁଳିଟା କିନ୍ତୁ ଜୋର ହେଉଛି, ବର୍ଷା ଛାଡ଼ିଗଲାଣି ସାଙ୍ଗମାନେ। ଆଉ ଆ ପରେ ନେକ୍ସଟ ଟାଇମ୍ ଯଦି ବର୍ଷା ଆସିବ, ଆମ ଟେଣ୍ଟ ତ ଟେଣ୍ଟ, ଆମେ ହିଁ ରହିବୁନୁ, କାରଣ ପୁରା ଆମକୁ ଟାଇମ୍ ଦେଇଛନ୍ତି ଯେ ଏଇ ଭିତରେ ଆମେ ପଳେଇବୁ ବୋଲି। ସୋ ଆମେ ଟୋଟାଲ୍ ଜଙ୍ଗଲ ଭିତରୁ ବାହାରୁଛୁ। ସେ ଆଗେ ଆଗେ ଚାଲିଛି ଆଉ ମୁଁ ତା ପଛେ ପଛେ ଚାଲିଛି। ଯାହାହେଲେ ଆମକୁ ଏଇନା 20 ମିନିଟ୍ ଭଳିଆ ଲାଗିବ ଏଇ ଭିତରୁ ବାହାରିବା ପାଇଁ। ସୋ ଠିକ୍ ଅଛି, ଯିବା। ଆଉ ଯାହା ବାକି ତକ କାମ ରହିଲା ଘର ଟିକେ କରିବୁ, ଆଉ ଘରଟି ସବୁ କଥା ହେବ। ଘରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଘରେ ବି ଲାଇନ୍ ନାହିଁ, କାରଣ ପୁରା ଜୋରରେ ବିଜୁଳି ମାରିଦେଲା। ତ ବର୍ତ୍ତମାନ ଆମେ ରୋଷେଇ ଚୁଲିରେ ଯାଇ କରିବା। ଆଉ ଯାହା ସବୁ ସାମାନ ସବୁ ଥିଲା ତାକୁ ସବୁ ମୁଁ ସଜେଇ କାଟି ଦେଇଛି। ଆଉ ଏଠି ସବୁ ଅଛି, ସବୁ ଥୁଆ ଥୁଇ ଅଛି। ଆଉ ଏଠି ଚିକେନ୍ ଅଛି। ଆଉ ସବୁ ଜିନିଷଟା ଯାହା ଥିଲା ତାକୁ ସବୁ ସାଇଜ୍ କରିଦେଇଛି। ବର୍ତ୍ତମାନ ଆମ ଚୁଲି ଲାଗିଯାଇଛି। ଆଉ ଏଇଠି ହିଁ ଆମେ ବର୍ତ୍ତମାନ ଚିକେନଟା କରିବୁ। ଚୁଲିଟା ଦେଖନ୍ତୁ, ଗୋଟେ ଏମିତି ଚୁଲି ଲାଗିଯାଇଛି। ଆଉ ଏଇଥିରେ ବର୍ତ୍ତମାନ ଆମର ରୋଷେଇଟା ହେବ। ଆଉ ନେଇକି ଆ ଜଲ୍ଦି।
କଣ କିରେ, ଆଉ ଟିକେ ଜାଳୁନ।
ହଁ, ତ ଆମର ଚୁଲିରେ ବସି ପଡ଼ିଲା। ଖାଲି ଏତିକି ହୋପ୍ ଯେ ନ ଫାଟୁ, ଫାଟିଯିବ ଯଦି ସବୁ ଯିବ। ବର୍ତ୍ତମାନ ମାମା ରୋଷେଇ କରୁଛି। ଆଉ ଘରକୁ ହେଲେ ଆମର ଦାୟିତ୍ୱ କିଛି ନାହିଁ।
ହୁଁ।
ହୁଁ, ପକଉନୁ।
ଏଟା କଲର ଦେଖ କଣ।
ବାବା ମନ ଲଗେଇ ରୋଷେଇଟା କରୁଛି ଆଉ। ସେମିତି ଗାଡ଼ି ରଖିବେ।
ଆଉ ଟିକେ ନାକୁ ଘୋଡ଼େଇବା।
ସୋ ବର୍ତ୍ତମାନ ମୋତେ ବହୁତ ଭୋକ ତ ହେଉଥିଲା, ଆପଣମାନଙ୍କୁ କହୁଥିଲି। ତ ଏବେ ଟିକେ କଷାରୁ ଟିକେ ଟେଷ୍ଟ କରିବା କେମିତି କ'ଣ ରହୁଛି। ତ ଦିଅନ୍ତୁ ମାମା ମ୍ୟାମ୍ ଗୋଟେ ସାଙ୍ଗମାନେ ଗୋଟେ କଷାରୁ କାଢ଼ିକି ଖାଇବା, କେମିତି କ'ଣ ଟେଷ୍ଟ ରହୁଛି ଟିକେ ଦେଖିବା। ଗୋଟେ ଭଲ ଲେଗ୍ ପିସ୍ଟେ ଦେଖିକି କାଢ଼ିକି ଦେଲ। ଲେଗ୍ ପିସ୍, ସେଗୋଟା। ତ ଫ୍ରେଣ୍ଡ, ଟିକେ ଟେଷ୍ଟ କରିବେ କେମିତି କ'ଣ ହେଇଛି। ଗରମ ପୁରା। ଟେଷ୍ଟ ଅଛି।